ଝାରସୁଗୁଡ଼ାରେ ପୁଣି ତେଜିଲା ରାଜନୀତି। ବ୍ରିଜ୍ ନିର୍ମାଣକୁ ନେଇ ବିଜେଡି ବିଜେପି ବୟାନବାଜି। ଗତବର୍ଷ ବନ୍ୟାରେ ଝାରସୁଗୁଡ଼ାରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଏଥିରେ ମୁଦ୍ରାଜୋରର ତେଲେନ ନଦୀ ଉପରେ ଥିବା ପୋଲଗୁଡ଼ିକ ଭାଙ୍ଗିଛି। ଫଳରେ ବ୍ରିଜ୍ ଉପରେ ନିର୍ଭରଶୀଳ ଲଇକରା ବ୍ଲକର ଅନେକ ଗାଁକୁ ଯୋଗାଯୋଗ ଏକ ପ୍ରକାର ତୁଟିଛି। ଭଙ୍ଗା ପୋଲ ଉପରେ ଯିବାକୁ ଲୋକେ ଡରୁଛନ୍ତି। ତେଣୁ ଏହି ବ୍ରିଜ୍ର ପୁନର୍ନିର୍ମାଣ ସହ ଏକ ଆପ୍ରୋଚ୍ ରୋଡ୍ ଦାବି କରି ଲୋକଙ୍କ ସହ ମିଶି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ। ବର୍ତ୍ତମାନର ବିଜେପି ବିଧାୟକଙ୍କୁ ଟାର୍ଗେଟ କରି ଲଇକେରାରେ ଦିଆଯାଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି।
ମାଳ ମାଳ ନେତା, ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ବୁଲି ବୁଲି ଜାଗା ମାନକେ ଦେଖୁଥିଲେ ଆଉ କହିଥିଲେ ଯେ ଇମିଡିଏଟଲି ସବୁ ପୋଲ ରାସ୍ତାକେ ଠିକ କରାବେ। ଫଟୋ ଉଠାଲେ, ସୋସିଆଲ ମିଡିଆରେ ଛାଡ଼ିଲେ, କିନ୍ତୁ ଜନତାଙ୍କର ଅସଲି ଅସୁବିଧା କେ କେହି ନାଇଁ ବୁଝବାର।
ଦୀପାଳିଙ୍କୁ ପାଲଟା ଜବାବ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। କହିଛନ୍ତି, ପୂର୍ବ ବିଧାୟିକା ଶସ୍ତା ରାଜନୀତି କରୁଛନ୍ତି। ଉକ୍ତ ବ୍ରିଜଟି ବିଜେଡି ସରକାର ସମୟରେ ନିର୍ମାଣ ହୋଇଥିଲା। ନିଜ ଭୁଲକୁ ଲୁଚାଇବାକୁ ବିଜେଡି ଆମ ମୁଣ୍ଡରେ ଅଠା ବୋଳୁଛି। ତେଲେନ ନଦୀ ଉପରେ ପୋଲ ଓ ରାସ୍ତା କାମ ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଯେଉଁଠି ବନ୍ଧ ଭାଙ୍ଗିଥିଲା ତାକୁ ତୁରନ୍ତ ପୁନର୍ନିର୍ମାଣ କରାଯାଇଛି। ଯେଉଁଠି ରାସ୍ତା ମଧ୍ୟ ଭାଙ୍ଗିଥିଲା ତାକୁ ଟେମ୍ପରାରିଲି ଥ୍ରୁ କରାହେଇଛି ଏବଂ ପରମାନେଣ୍ଟଲି କିଭଳି ଭାବରେ ତାକୁ ଟେଣ୍ଡର କରି କାମ ହେବ ତା ପାଇଁ ତ୍ୱରାନ୍ୱିତ କରାହେଇଛି।
ଝାରସୁଗୁଡ଼ାରେ ଭାଙ୍ଗି ଯାଇଥିବା ବ୍ରିଜର ନିର୍ମାଣ ନେଇ ରାଜନୀତି ବୟାନବାଜି ଚାଲୁଥିବା ବେଳେ ଏଥିପାଇଁ କେବେ ଡିପିଆର୍ ପ୍ରସ୍ତୁତ ହୋଇ ଟେଣ୍ଡର ବାହାରିବ ତାହାକୁ ଅପେକ୍ଷା। ଝାରସୁଗୁଡ଼ାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।